ନମସ୍କାର ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭଗବାନ ଶିବଙ୍କର କିଛି ସୁନ୍ଦର କଥା, ଯେଉଁଥିରେ ଭଗବାନ ଶିବଙ୍କ ଭକ୍ତବତ୍ସଳତା ଉପରେ କୁହାଯାଇଛି। ଦୋସ୍ତ, ଏକଥା ହେଉଛି ଗୋଟେ ଶିକାରୀର, ଯିଏ ମହାଦେବଙ୍କୁ ମାଂସର ଭୋଗ ଲଗାଇଥିଲା ଆଉ ଭୋଳାନାଥ ବି ସେଇ ମାଂସକୁ ଗ୍ରହଣ କରିନେଇଥିଲେ। ତ ସେ କାହାଣୀଟି ମୁଁ କହୁଛି। ଘନ ଜଙ୍ଗଲରେ ଜଣେ ଶିକାରୀକୁ ଗୋଟେ ଶିବ ମନ୍ଦିର ଦେଖାଗଲା। ଶିବଲିଙ୍ଗ ଉପରେ ଫୁଲ ବେଲପତ୍ରର ପୂଜା ବି କରାଯାଇଥିଲା। ଏସବୁ ଦେଖି ଶିକାରୀ ଜାଣିପାରିଲା କିଏ ଏଠାକୁ ଆସି ପୂଜା କରୁଛି। ତାପରେ ଶିକାରୀ ଜଣକ କିଛି ସମୟ ପାଇଁ ସେ ମନ୍ଦିର ପାଖରେ ଅଟକିଗଲା। ରାତି ହେଇଗଲା, କିନ୍ତୁ ମନ୍ଦିରକୁ କେହି ବି ଆସିଲେନି। ଶିକାରୀଟିକୁ ଶିବଲିଙ୍ଗର ସୁରକ୍ଷା ପାଇଁ ଚିନ୍ତା ହେଲା। ତାକୁ ଲାଗିଲା, ଏତେ ରାତିରେ ଜଙ୍ଗଲରେ ଯଦି ଶିବଙ୍କୁ ଏକୁଟିଆ ଛାଡ଼ିଦେବା ତ କୌଣସି ଜଙ୍ଗଲ ପଶୁ ଶିବଙ୍କ ଉପରେ ଆକ୍ରମଣ କରିଦେବ। ତାପରେ ଶିକାରୀଟି ନିଜର ଧନୁ ପ୍ରସ୍ତୁତ କରି ଭଗବାନ ଶିବଙ୍କ ସୁରକ୍ଷା କରିବା ପାଇଁ ସେଠାରେ ଜଗି ବସିଲା। ଯେତେବେଳେ ସକାଳ ହେଲା, ଶିକାରୀଟି ଭାବିଲା ଯେ ମୋତେ ଯେମିତି ସକାଳୁ ସକାଳୁ ଭୋକ ଲାଗୁଛି, ସେମିତି ଶିବଙ୍କୁ ବି ଭୋକ ଲାଗୁଥିବ। ତାପରେ ଶିକାରୀ ଜଣକ ଗୋଟିଏ ପକ୍ଷୀକୁ ମାରିଦେଲା ଆଉ ତାର ମାଂସ ଆଣି ଭଗବାନ ଶିବଙ୍କ ପାଖରେ ରଖି ଚାଲିଗଲା। ସନ୍ଧ୍ୟାବେଳେ ଯେତେବେଳେ ଶିକାରୀଟି ସେହି ରାସ୍ତାରେ ଯାଉଥିଲା, ତ ସେ ଦେଖିଲା କି ପୁଣି ଶିବ ଏକୁଟିଆ ଅଛନ୍ତି, ଆଜି ବି ପାଖରେ କେହି ନାହାନ୍ତି ତାଙ୍କର। ଶିକାରୀଟି ପୁଣି ରାତିଯାକ ଶିବଙ୍କର ସୁରକ୍ଷା ପାଇଁ ଜଗି ରହିଲା। ସକାଳ ଯେତେବେଳେ ହେଲା, ଶିକାରୀଟି ପୁଣି ଗୋଟେ ପକ୍ଷୀକୁ ମାରି ତାର ମାଂସକୁ ଶିବଙ୍କ ପାଖରେ ରଖି ଚାଲିଗଲା। ମନ୍ଦିରରେ ପୂଜା କରିବା ପାଇଁ ଜଙ୍ଗଲ ପାଖରେ ଥିବା ଗୋଟେ ଗାଁର ପୂଜାରୀ ଆସୁଥାଏ। ପ୍ରତିଦିନ ଶିବଙ୍କ ପାଖରେ ମାଂସ ରଖାଯାଇଥିବା ଦେଖି ସେ ବହୁତ ଦୁଃଖୀ ହୋଇଯାଏ ଏବଂ ପୂଜାରୀଟି ଭାବିଲା ଯେ କିଏ ସେ ଦୁଷ୍ଟ, ତାକୁ ଆଜି ମୁଁ ଦେଖିବି, କାରଣ ସେ ପ୍ରତିଦିନ ମନ୍ଦିରକୁ ମାଂସ ରଖିକି ଅପବିତ୍ର କରୁଛି। ତାପରଦିନ ସକାଳୁ ସକାଳୁ ପ୍ରଥମେ ପୂଜାରୀ ମନ୍ଦିର ପାଖରେ ପହଞ୍ଚିଗଲା। ସେ ଦେଖିଲା କି ଗୋଟେ ଶିକାରୀ ନିଜର ଧନୁକୁ ପ୍ରସ୍ତୁତ କରି ଶିବଙ୍କ ପାଖରେ ଛିଡ଼ା ହୋଇଛି। ତାକୁ ଦେଖି ପୂଜାରୀ ଜଣକ ଭୟଭୀତ ହୋଇ ପାଖରେ ଥିବା ଗୋଟେ ଗଛର ପଛରେ ଲୁଚିଗଲା। କିଛି ସମୟ ପରେ ଶିକାରୀଟି ମାଂସ ନେଇକରି ଆସିଲା ଆଉ ଶିବଙ୍କ ପାଖରେ ରଖି ଯିବାକୁ ଲାଗିଲା। ଏସବୁ ଦେଖିକରି ପୂଜାରୀ ବହୁତ କ୍ରୋଧିତ ହୋଇଗଲା। ପୂଜାରୀ ଶିକାରୀଟିକୁ ଅଟକାଇଲା ଆଉ କହିଲା, ହେ ମୂର୍ଖ, ମହାଦେବଙ୍କୁ କାହିଁକି ଅପବିତ୍ର କରୁଛୁ? ଶିକାରୀଟି ଶାନ୍ତଶିଷ୍ଟ ଭାବରେ ସବୁ କଥା କହିଲା, କିନ୍ତୁ ବ୍ରାହ୍ମଣ ଶିକାରୀଟିକୁ ବହୁତ ଅଶବ୍ଦ କହିବାକୁ ଲାଗିଲା। ତାପରେ ଶିକାରୀଟି ପୂଜାରୀକୁ ଧମକ ଦେଲା କି ଯଦି ଶିବଙ୍କୁ ରାତିରେ ଏକୁଟିଆ ଛାଡ଼ିବ, ତାହେଲେ ମୁଁ ତମର ଜୀବନ ନେଇଯିବି। ପୂଜାରୀ ତାକୁ କହିଲା, ମୂର୍ଖ, ଯିଏ ସଂସାରର ସୁରକ୍ଷା କରୁଛି ତୁ କ'ଣ ତାଙ୍କର ସୁରକ୍ଷା କରିବୁ? କିନ୍ତୁ ଶିକାରୀ ଜଣକର ବୁଦ୍ଧି ଟିକେ କମଜୋର ଥିଲା। ତାକୁ ପୂଜାରୀର କଥା କିଛି ବି ବୁଝା ପଡ଼ିଲାନି। ଶିକାରୀଟି ପୂଜାରୀର କଥା ଶୁଣିବାକୁ ପ୍ରସ୍ତୁତ ନଥିଲା ଏବଂ ସେ ପୂଜାରୀକୁ ଦୋଷ ଦେବାକୁ ଲାଗିଲା କି ରାତିରେ ତମେ ଶିବଙ୍କୁ ଏକୁଟିଆ ଜଙ୍ଗଲରେ ଛାଡ଼ି ଚାଲି ଯାଉଛ, ଆଉ ପୂଜାରୀକୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ମହାଦେବ ଦୁଇ ଜଣଙ୍କର ଚର୍ଚ୍ଚା ଦେଖି ପୁରା ଆନନ୍ଦ ନେଉଥିଲେ, କିନ୍ତୁ ମହାଦେବ ପରିସ୍ଥିତି ବିଗୁଡ଼ୁଥିବା ଦେଖି ତୁରନ୍ତ ପ୍ରକଟ ହୋଇଗଲେ ଆଉ ଶିକାରୀଟିକୁ ଶ୍ରଦ୍ଧାରେ ନିଜ ବାହୁକୁ ନେଇଗଲେ ଆଉ ଆଦେଶ ଦେଲେ କି ତମେ ଏଇ ପୂଜାରୀକୁ ଛାଡ଼ିଦିଅ, ରାତିରେ ସୁରକ୍ଷା ପାଇଁ ମୁଁ ଆଉ କିଛି ପ୍ରବନ୍ଧ କରିନେବି। ପୂଜାରୀଟି ଶିବଙ୍କର ବନ୍ଦନା କଲା ଆଉ ମହାଦେବଙ୍କ ଠାରୁ ଅନୁମତି ନେଇ ପୂଜାରୀଟି କହିଲା, ପ୍ରଭୁ, ମୁଁ ଆପଣଙ୍କର ବର୍ଷ ସାରା ପୂଜା କରୁଛି। ଏଇ ଘନ ଜଙ୍ଗଲରେ ନିଜ ପ୍ରାଣକୁ ସଙ୍କଟରେ ପକାଇ ଆପଣଙ୍କର ସେବା କରିବାକୁ ଆସୁଛି ଆଉ ଆପଣଙ୍କ ପାଖରେ ଭୋଗ ଲଗାଉଛି, କିନ୍ତୁ ଆପଣ କେତେବେଳେ ବି ମୋତେ ଦର୍ଶନ ଦେଇନାହାନ୍ତି। କିନ୍ତୁ ଏଇ ଶିକାରୀ ଜଣକ ଆପଣଙ୍କ ପାଖରେ ମାଂସ ଚଢ଼ାଇ କରି ଆପଣଙ୍କୁ 3 ଦିନ କାଳ ଅପବିତ୍ର କରିଛି। ତ ଏଇ ଶିକାରୀଟି ଉପରେ ଆପଣଙ୍କର ଶ୍ରଦ୍ଧା ଆସୁଛି। ହେ ଭୋଳାନାଥ, ଆପଣଙ୍କର ଇଏ କି ମାୟା? ତାପରେ ଶିବ କହିଲେ, ତମେ ମୋର ପୂଜା କରିସାରିବା ପରେ ଫଳର ଅପେକ୍ଷା ରଖୁଛ, କିନ୍ତୁ ଏଇ ଶିକାରୀ ମୋର ବିଶ୍ୱାସ ଭାବରେ ସେବା କରିଛି, ଇଏ ମୋତେ ଅପବିତ୍ର କରିନି। ଏଇ ଶିକାରୀଟି ନିଜ ପ୍ରିୟଜନଙ୍କର ସେବା ଏମିତି କରିବା ଆସିଥାଏ ତାକୁ। ମୁଁ ତ ଶ୍ରଦ୍ଧାର ଭୋକିଲା, ଆର ଶ୍ରଦ୍ଧା ମୋତେ ଯେଉଁ ତୃପ୍ତି ଦେଇଛି ତ ଏସବୁ ଫୁଲ ଫଳରେ କେବେ ବି ମିଳିବନି। ଏକଥା କହି ଭଗବାନ ଶିବ ଶିକାରୀଟିକୁ ବରଦାନ ଦେଲେ ଆଉ ସେଠାରୁ ଅଦୃଶ୍ୟ ହୋଇଗଲେ। ତ ଦୋସ୍ତ, କେମିତି ଲାଗିଲା ଏଇ କାହାଣୀ? ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଥିବ ତ ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତ ଦୋସ୍ତ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ ଦୋସ୍ତ। ଜୟ ସିୟାରାମ।